10 ବର୍ଷ ଜେଲ୍ ଶୁଣାଇଲେ ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଓ ତୁରେକେଲା ଥାନା ଅଞ୍ଚଳରେ ଘଟିଥିବା ଦୁଇଟି ମାମଲାର ବିଚାର କରି ଆଜି ହତ୍ୟାକାରୀକୁ ଆଜୀବନ ଓ ଦୁଷ୍କର୍ମକାରୀକୁ 10 ବର୍ଷ ଜେଲ୍ ଶୁଣାଇଲେ କଣ୍ଟାବାଞ୍ଜି ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍। ଘଟଣା ଅନୁଯାୟୀ, ଗତ 8 ମାର୍ଚ୍ଚ 2023ରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଧୁମସୁ ଗାଁର ତପିରାମ ସୁନା, ବୟସ 24 ବର୍ଷ, ଜଣେ ଦିବ୍ୟାଙ୍ଗ ନାବାଳିକାଙ୍କୁ ବଳପୂର୍ବକ ଦୁଷ୍କର୍ମ କରିଥିଲା ଫଳରେ ସେହି ଅଭିଯୋଗରେ ସେ ଗିରଫ ହୋଇଥିଲା। ତାକୁ 10 ବର୍ଷ ଜେଲ୍ ଓ 50,000 ଟଙ୍କା ଜରିମାନା ସଜା ଶୁଣାଯାଇଛି। ଅନ୍ୟ ଘଟଣାଟି ହେଲା, ଗତ 8 ଜୁନ 2023ରେ ତୁରେକେଲା ଥାନା ଖୁଜେନ ଗାଁର କେଦାର ମଲ୍ଲିକ ତାର ପୁରୁଷ ବନ୍ଧୁକୁ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲା। ସେହି ସମୟରେ ତୁରେକେଲା ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ତେବେ ଏହି ମାମଲାରେ ଆଜୀବନ କାରାଦଣ୍ଡାଦେଶ ସହ 20,000 ଟଙ୍କା ଜରିମାନା ଶୁଣାଇଛନ୍ତି କଣ୍ଟାବାଞ୍ଜି ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ହିମାଂଶୁ ଶେଖର ମଲ୍ଲିକ। ଦୁଇଟି ମାମଲାରେ କରିଥିବା ଜରିମାନା ଅନାଦାୟ ହେଲେ ଆହୁରି 2 ବର୍ଷ ସଜା ହେବ ବୋଲି ସରକାରୀ ଓକିଲ ପ୍ରମୋଦ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତାଙ୍କୁ ଆଜୀବନ କାରାବାସ ସହିତ 20,000 ଟଙ୍କା ଫାଇନ୍ କରିଛନ୍ତି।
ଆଉ ଗୋଟେ ମାମଲା?
ଏବଂ ଆଉ ଗୋଟେ ମାମଲାରେ ସେସନ୍ସ କେସ୍ ନମ୍ବର 41/23ରେ ଏକ୍ୟୁଜ୍ ତପିରାମ ସୁନାକୁ ବଳାତ୍କାର ଅଭିଯୋଗ କେସ୍ରେ ତାକୁ 10 ବର୍ଷ ସହିତ 50,000 ଟଙ୍କା ଫାଇନ୍ ଜରିମାନା କରିଛନ୍ତି।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।